ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ହ୍ୟୁମାନ ରାଇଟ୍ସ ପକ୍ଷରୁ ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ମହିଳା ସଶକ୍ତ, ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରୁଛନ୍ତି। କୌଣସି କ୍ଷେତ୍ରରେ ମହିଳା କମ୍ ନୁହନ୍ତି। ନାରୀ ସର୍ବଂସହା ଜଗତଜନନୀ। ମହିଳା ସଶକ୍ତିକରଣର ବାର୍ତ୍ତା ବିଶ୍ୱର କୋଣ ଅନୁକୋଣରେ ପ୍ରତିଧ୍ୱନିତ ହୋଇ ଚାଲିଛି। ସମାଜର ପ୍ରତି କ୍ଷେତ୍ରରେ ନାରୀର ଉପସ୍ଥାପନା ପୂର୍ବ ଅପେକ୍ଷା ବଢ଼ି ଚାଲିଛି। ଆନ୍ତର୍ଜାତୀୟ ମହିଳା ଦିବସ ବିଗତ 1911 ମସିହାରୁ ପାଳନ ହୋଇ ଆସୁଥିବା ବେଳେ ବର୍ତ୍ତମାନ ଏହି ଦିବସର ଯଥାର୍ଥତା ସମସ୍ତେ ଅନୁଭବ କରିପାରୁଛନ୍ତି। ମହିଳାମାନେ କେବଳ ପରିବାର ମଧ୍ୟରେ ସୀମିତ ନ ରହି ରାଜ୍ୟ ତଥା ଦେଶ ଓ ବିଶ୍ୱ ସ୍ତରରେ ସେମାନଙ୍କ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ମହିଳାମାନଙ୍କ ପାଖରେ ସବୁ କ୍ଷେତ୍ରରେ କାର୍ଯ୍ୟ କରିବାର ଦକ୍ଷତା, ଅଭିଜ୍ଞତା ସହିତ ସକାରାତ୍ମକ ମନୋଭାବ ରହିଛି। କାର୍ଯ୍ୟାଳୟ ହେଉ କି ପରିବାର, ମହିଳା ଓ ପୁରୁଷମାନଙ୍କ ମଧ୍ୟରେ କୌଣସି ଲିଙ୍ଗଗତ ପାର୍ଥକ୍ୟ ରହିବା ଉଚିତ ନୁହେଁ। ତେଣୁ ଆନ୍ତର୍ଜାତୀୟ ମହିଳା ଦିବସରେ ଜୟ ଭାରତ ଭବନରେ ଇଣ୍ଡିଆନ୍ ହ୍ୟୁମାନ ରାଇଟ୍ସ ପକ୍ଷରୁ ମହିଳାମାନଙ୍କୁ ସମ୍ମାନିତ କରାଯିବା ସହିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମଣ ପଣ୍ଡା ଯୋଗ ଦେଇଥିବା ବେଳେ ଡକ୍ଟର ପଦ୍ମାସନା ଦାସ, ଡକ୍ଟର ଅରୁଣ କୁମାର ପାଣି, Indian human rights chairman R Suryakant, ସଭାପତି ଏମଡି ମାଝର ଅରସାଦ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ନାରୀମାନେ ଆଜି କେଉଁଭଳି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେ ବିଷୟରେ ଆଲୋଚନା କରି ମହିଳାମାନଙ୍କୁ ସମ୍ମାନିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବାସୁଦେବ ସେଠୀ, ରଶ୍ମିରଞ୍ଜନ, ସଚିତ୍ର ଓ ହାବିବୁର ରେହମାନ ସହଯୋଗ କରିଥିଲେ।
Dr. Arun Kumar Pani, astrologer and social reformer, Indian Human Rights National Chair.
ଆଜି ହ୍ୟୁମାନ ରାଇଟ୍ସ ତରଫରୁ ଆଜି ବିଶ୍ୱ ମହିଳା ଦିବସ, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ମହିଳା ସଶକ୍ତିକରଣ ଉପରେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସବୁବେଳେ ନାରା ଦେଇ ଆସିଛନ୍ତି, କିନ୍ତୁ ବାସ୍ତବରେ ମହିଳା ସଶକ୍ତିକରଣ ପାଇଁ କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ। ସେ ପରିପ୍ରେକ୍ଷୀରେ ଆଜି IHRD ତରଫରୁ ନ୍ୟାସନାଲ ଏଇ ଯେଉଁ ଓମେନ୍ସ ଡେ ପାଳନ କରିକିରି ବିଭିନ୍ନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଡକାଯାଇ ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ମଧ୍ୟ IHRD ତରଫରୁ ପ୍ରସ୍ତୁତି ରହିଛି ଯେ ଗାଁ ଗହଳିକୁ ଯାଇ ଯେଉଁଭଳି ସ୍ତରରେ ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଛନ୍ତି, ସେମାନଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ ପ୍ରଚେଷ୍ଟା କରିବା IHRD। ଆଜି ଏଇ ଯେଉଁ ବିଶ୍ୱ ମହିଳା ଦିବସରେ ସେମାନଙ୍କୁ ଡାକି ସମ୍ବର୍ଦ୍ଧିତ କରାଯାଇଛି।
କହିବା ପାଇଁ ଚାହିଁବି, ମୋ ମା, ଭଉଣୀ, ଭାଉଜ, ଇଭେନ୍ ଝିଅ, ବୋହୂ ସମସ୍ତଙ୍କୁ ବି ମୁଁ ଏଇ ମାନେ ବାର୍ତ୍ତା ଦେବାକୁ ଚାହୁଁଛି, ନିଜେ ନିଜେ ସେଲ୍ଫ ଡିପେଣ୍ଡ ହୁଅ, ବୁଝିଲେ? କୌଣସି ନାହିଁ ଯେ ବାହା କରିଦେଲେ ବାପା ମା ତାଙ୍କର ଗୋଟେ ଦାୟିତ୍ୱ ଖତମ ହେଇଗଲା, ତମେ ଯାଇକି ସେଇଟା ସରେଣ୍ଡର ଲାଇଫ୍ ନାହିଁ, ଫ୍ରିଡ଼ମ୍ ଲାଇଫ୍ ବଞ୍ଚ। ଲକ୍ଷ ଲକ୍ଷ ନାରୀ ଆଜି ନିର୍ଯାତିତ ଅଛନ୍ତି, ଅନକାଉଣ୍ଟେବୁଲ, କାଉଣ୍ଟ କଲେ ବି ଆମେ ପାରିବାନି। କିଏ ତ ଜଣା ପଡୁଛି, ମାନେ ବାହାରକୁ ଜଣା ପଡୁଛି, କିଏ ତ ସୁଇସାଇଡ୍ କରି ଯାଉଛନ୍ତି। ମୁଁ ସେମାନଙ୍କୁ ଘରେ ଘରେ ପୁରେ ପୁରେ ମୁଁ ରିକ୍ୱେଷ୍ଟ କରି କହୁଛି ଯେ କେବେ ଆପଣ ନିର୍ଯାତିତ ହୁଅନ୍ତୁ ନାହିଁ। ତମମାନଙ୍କ ପାଇଁ ଗୋଟେ ନ୍ୟାୟାଳୟ ଅଛି, ବିଚାର ଅଛି। ସେ ବିଚାର ବି ଓହରି ଗଲେ ଏଇ ସୋନମ ମହାପାତ୍ର ଅଛି। ତମ ରାତି ଅଧରେ ବି ମୁଁ ନ୍ୟାୟ ଦେବି, ମୁଁ ସେତେ ଦୂର ସହାୟତାର ହାତ ବଢ଼େଇବି।
ମୁଁ ସସ୍ମିତା ମହାପାତ୍ର, ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି। ତ ଆଜି
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯୋଉ ମହିଳାଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ଆମେ ସମସ୍ତେ ମିଳିତ ଆନୁକୂଲ୍ୟରେ ଆମ ଭାଇମାନେ ମିଶିକି ଆମମାନଙ୍କୁ ସମ୍ମାନିତ କରିବା ପାଇଁ ଡାକିଛନ୍ତି। ସମ୍ମାନିତ ମାନେ ନୁହେଁ, ଆମ ମହିଳାମାନଙ୍କୁ, ଆମ ଭଉଣୀମାନଙ୍କୁ କେମିତି ଆଗ ଧାଡ଼ିକୁ ନେବେ, ଆଉ ଯେଉଁ ନାରୀ ସଶକ୍ତିକରଣ, ନାରୀମାନଙ୍କର ଅନ୍ୟାୟ ବିରୁଦ୍ଧରେ ଆମେ ଗୋଟେ ଟିମ୍ କରିଛୁ, ଯାହାକି IHRD। ସେଇ ଟିମ୍ର ସମସ୍ତ ମହିଳାମାନେ, ଭଉଣୀମାନେ ଆମେ ଏକାଠି ହେଇଛୁ, ଟିମ୍ କରିଛୁ।
ଆଜି କେତେ ଜଣଙ୍କୁ ସମ୍ବୋଧିତ କରାଗଲା?
ଆଜି ଆମର 40-50 ଜଣ ମହିଳା ଆସିଛନ୍ତି। ଆହୁରି 20-30 ଜଣ ଆସିପାରିନାହାନ୍ତି। ସେଟା ଦୂର ଦୂରାନ୍ତରୁ ଆମ ଯୋଗାଯୋଗରେ ଇଏ ହେଲା, କୌଣସି ଅସୁବିଧା ପରିସ୍ଥିତି ପାଇଁ ସେ ଆସିପାରିନାହାନ୍ତି। ପର ମୁହୂର୍ତ୍ତରେ ସମ୍ମାନିତ କରିବେ।